ତମ ଶାଶୁ କ'ଣ ତମ ପାଖରେ ରହୁନାହାନ୍ତି କି? ଶାଶୁ ପାଖରେ ହିଁ ରହୁଛନ୍ତି, ବଟ୍ ସବୁ କମେଣ୍ଟ ଆସିବ କି ଶାଶୁ ଏଠି ରହୁ ବୋଲି ସେ ଚାହୁଁନି। ମୁଁ କି ଦିଦି, ଆପଣ ନଣନ୍ଦ ଘରକୁ କାହିଁକି ଯାଇନାହାନ୍ତି? ହଁ କି।
ଗୁଡ଼୍ ମର୍ଣ୍ଣିଂ ମୋ ତରଫରୁ ବି, ବାବୁ ତରଫରୁ ବି। ଆଶା କରୁଛି ଆପଣମାନେ ସମସ୍ତେ ସୁସ୍ଥ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କୁ ନିହାତି ଭଲ ଲାଗିବ। ତ ଦେଖିପାରୁଥିବେ, ବାବୁ ଏଠି ସକାଳୁ ଉଠିକି ଘଷୁଛି। କେବଳ ଆଜି ନୁହେଁ, ସବୁଦିନ ତାକୁ କୁହାଯାଇଛି, ମାନେ ମୁଁ କହିଛି କି ସକାଳୁ ଉଠିକି ଆଗେ ବାପାଙ୍କୁ ସେ ଡେଲି ଘଷିବ। ତୋର ଯେତିକି ବି ଟାଇମ୍ ଥାଉ, 2 ମିନିଟ୍ ପାଇଁ ହଉ ପଛେ, 2 ସେକେଣ୍ଡ ପାଇଁ ହଉ ପଛେ, ସକାଳୁ ଉଠିକି ବାପାଙ୍କ ଗୋଡ଼ରେ ତୁ ହାତ ମାରିବୁ। କାହିଁକିନା ଆମେ ଜାଣିଛନ୍ତି ସମସ୍ତେ, ବାପାଙ୍କର ପାଦ ତଳେ ସବୁ କିଛି ଅଛି। ଯଦି ବାପା ଗୋଟେ ଛୁଆ ଉପରେ ଖୁସି, ତାହେଲେ ସବୁ ଦେବାଦେବୀ ଖୁସି। ଏଇ ସଂସ୍କାର ଆମମାନେ ଛୁଆମାନଙ୍କୁ ଛୋଟବେଳୁ ଦେବା ଉଚିତ। ବାବୁ ସେଥିପାଇଁ ପ୍ରତ୍ୟେକ ଦିନ ସକାଳୁ ଉଠୁ ଉଠୁ ଆଗେ ମୁହଁ ଧୋଇବ। ମୁହଁ ଧୋଇ ସାରିକି ସେ ତା ବାପାଙ୍କୁ ଘଷିବ। ଆଉ ମୋର ସେମିତି ନେସେସରି ନାହିଁ ହେଲା। ତ ତା ବାପାଙ୍କର ପାଦ ବିନ୍ଧୁଥାଉ ନ ବିନ୍ଧୁଥାଉ, ତା ବାପା ନାହିଁ କରୁଥିବ, ଆରେ ନାଇଁ ଘଷ ନା, ମୁଁ କହୁଥିବି ଘଷ। କାହିଁକିନା ଏଇ ଜିନିଷଟା ଆମେ ଯଦି ଏବେଠୁ ହାବିଚୁଆଲ୍ କରିବା ନା, ବଡ଼ ହେଲେ ସେ ବୁଝିପାରିବେ ବାପା ମା ଆମ ପାଇଁ କ'ଣ। ତେଣୁ ସବୁଦିନ, ପ୍ରତ୍ୟେକ ଦିନ ବାବୁ, ସାହେବ, ଶେଖର ତିନି ଜଣଙ୍କୁ ମୁଁ ଏମିତି କିଛି ଶିକ୍ଷା ଦିଏ। ଆଶା କରିବି ସେମାନେ ମଧ୍ୟ ବଡ଼ ହେଲେ ଏଇସବୁ ଜିନିଷକୁ ନିହାତି ପାଳିବେ।
ଏଇ ଏବେ ଏବେ ସକାଳର ସବୁ କାମ ସରିଲା। ଭିଡ଼ିଓ ମୁଁ ବନେଇବା ପାଇଁ ଜମା ଟାଇମ୍ ପାଇନି। ବାକି କାମ ଯାହା ବି ସରିଲା, ସେଇଟା ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି। ସକାଳୁ ଉଠିକି ଗାଧା ପାଧା ସାରି ରୁଟି ଭଜା ବନେଇଲି, ବାବା ପାଇଁ ଟିଫିନ୍ ଦେଲି, ଭାଇନାଙ୍କ ପାଇଁ ଟିଫିନ୍ ଦେଲି, ମନ୍ଦିର ଗଲି, ମନ୍ଦିରରୁ ଆସିଲି, ଘରେ ଠାକୁର ପୂଜା କଲି। ଘର ଦ୍ୱାର ତ ଜାଣିଥିବେ, ସକାଳର କାମ ଯାହା ଥିଲା ସବୁ ସାରି ତାପରେ ମୁଁ ନିଜେ ଟିକେ ଏବେ ରୁଟି ଭଜା ଖାଇଲି। ଅନେକ ଟିକେ ଚା କରିକି ଦେଲି, ସେ ତାର ଚା ପିଇଲା। ତ ଆଜି ମୁଁ ରୋଷେଇ ବନେଇବି ପୁଣି, ଟିକେ ଭାବିଛି ପନିର ବନେଇବି ହେଲା। ତ ଚାଲନ୍ତୁ ପନିରଟା ବନେଇବା। ଆଉ ଏବେ ଏବେ ତ ଯେହେତୁ ଭେଜ୍ ଖାଇବା ଷ୍ଟାର୍ଟ ହେଇଛି, ତ ପନିର ଫନିର ସବୁ ଏବେ ବନେଇବା ଶିଖୁଛି। ଆଉ ସେଟା ଏତେ ଟେଷ୍ଟି ଲାଗୁଛି, କ'ଣ କହିବି ପ୍ରଭୁ, ସତରେ ବହୁତ ବଢ଼ିଆ ଲାଗୁଛି। ଆପଣ ଖାଲି କାଜୁ ଦେଇକି ବନେଇବେ, ବହୁତ ହି ବଢ଼ିଆ ଲାଗିବ। ଫଟାଫଟ ଆମେମାନେ କ'ଣ କରିବା ନା ସେଟଅପ୍ ଦେଇଦେବା। ଏଇଠୁ ସେଟଅପ୍ ଦେବା। ସେଟଅପ୍ ଦେଇକି ଏଇଠି ଆମେମାନେ ରୋଷେଇ କରିବା। ଏଇ ଜାଗାରେ ରୋଷେଇ କଲେ ଆକ୍ଚୁଆଲି ଦେଖିବା ପାଇଁ ବହୁତ ହି ବଢ଼ିଆ ଲାଗୁଛି। ସେଇ ଜାଗାଟା ଆଉ ଏଇ କର୍ଣ୍ଣରଟା, ଦୁଇଟା ଯାକ ତ ବହୁତ ସୁନ୍ଦର ଭାବେ ସଜାଯାଇଛି। ତା ସହିତ ଏଗୁଡ଼ା ବି ଏବେ ସବୁ ଟିକେ ଟିକେ ଆଉ ଟିକେ ଟିକେ ସଜିଆ ହେଇଛି ହେଲା। ତ ମୋର ସବୁବେଳେ ଇଚ୍ଛା ଥିଲା ମୋ ରୋଷେଇ ଘରଟାକୁ ମୁଁ ଗୋଟେ ଏମିତି ବନେଇବି। ତ ଯେଉଁମାନେ ବହୁତ ଆପ୍ରିସିଏଟ୍ କରନ୍ତି, ଆଉ ଜଣେ ଜଣେ ଅଛନ୍ତି କୁହନ୍ତି ଟୋଟାଲ୍ ଡ୍ରଇଂ ରୁମ୍। ତେଣୁ ଯାହା ବି ହଉ, ମୋତେ ଏଠି ରିଲାକ୍ସ ଲାଗେ। ବହୁତ ସୁନ୍ଦର ସୁନ୍ଦର ଆଇଟମ୍ ବନେଇବା ପାଇଁ ବି ଇଚ୍ଛା ହୁଏ। ଯେତେବେଳେ ଏମିତି କିଛି ଡେକୋରେଟ୍ ହେଇଥାଏ ନା, ବହୁତ ବଢ଼ିଆ ଲାଗେ। ତ ଚାଲନ୍ତୁ ଏଇଟା ମାନେ ସେଟଅପ୍ କରିବା। ମାନେ ମୁଁ ସେ ଅଟା ଡବାକୁ ଏଇଟାକୁ ମୋର, ଏଇଟା ହେଲା ମୋର ସେଟଅପ୍। ଭାତ ବି ହେଇସାରିଛି ମୋର। ତ ସେଟଅପ୍ ଏଇଠିକି ଦେବି, ଏଇଠି କ୍ୟାମେରାଟା ପଡ଼ିବ, ଆପଣମାନେ ରେସିପି ଦେଖିବେ।
ଆଶା କରୁଛି ଆପଣମାନେ ସମସ୍ତେ ସୁସ୍ଥ ଥିବେ। ଆଜିର ଏଇ ବ୍ଲଗ୍ଟି ପୁରା ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନଙ୍କର ବହୁତ କିଛି ଡାଉଟ୍ କ୍ଲିୟର୍ ହେଇଯିବ। ତ ଚାଲନ୍ତୁ, ସେଇ ସବୁ କଥା ତ ଆମେମାନେ ପରେ କଥା ହେବା। ଫାଷ୍ଟ ଆପଣମାନଙ୍କୁ ଦେଖାଇବାକୁ ଚାହିଁବି କି ମୁଁ କ'ଣ କ'ଣ ପରିବା ସବୁ କାଟୁଛି ରୋଷେଇ ପାଇଁ, କାହିଁକିନା ବହୁତ ଜଣଙ୍କୁ ଭଲ ଲାଗେ ମୋ ଘର କାମ କରିବାର ଭିଡ଼ିଓ। ତ ଯେତେବେଳେ ତ ଘରେ ଥାଏ, ପୁରା ପ୍ରପର୍ ପୁରା ଘରର ଗୃହିଣୀ ପୁରା ଯେମିତି ରୁହେ, ସେମିତି ହିଁ ଆପଣମାନଙ୍କୁ ଭିଡ଼ିଓ ଦିଏ। ବଟ୍ ଯେବେ ବାହାରେ କିଛି କାମ ପଡ଼ିଥାଏ, ତ ସେବେ ତ ଆଉ ଘରର ଭିଡ଼ିଓ ଦେଇପାରେନି। ତାପରେ ସେ ଯେଉଁ ବାହାରର ବ୍ଲଗ୍ ଦିଏ, ବହୁତ ଜଣଙ୍କର କମେଣ୍ଟ ଆସେ, ବାର ବୁଲି ଖାଲି ବୁଲୁଛି, ଇଏ ଦେଉଛି, ସେ ଦେଉଛି। ନାଇଁ ଆଜ୍ଞା, ଗୋଟେ ଝିଅ ଯେତେବେଳେ ଗୋଟେ ଶାଶୁ ଘରକୁ ଆସେ, ବହୁତ କିଛି ସ୍ୱପ୍ନ ନେଇକି ଆସେ। ମୁଁ ମଧ୍ୟ ବହୁତ କିଛି ସ୍ୱପ୍ନ ନେଇକି ଆସିଥିଲି ଆଉ ସାୟଦ ଆଜି ମୋ ଶାଶୁଘର ପାଇଁ ସେଇ ସବୁ ସ୍ୱପ୍ନ ମୋର ପୁରା ହେଇଛି। ନୁହେଁ କି ମୁଁ ସ୍ୱପ୍ନ ନେଇକି ଆସିଥିଲି କି ଗୋଟେ ବ୍ଲଗର୍ ହେବି ବା ଆପଣମାନଙ୍କର ଏତେ ଭଲ ପାଇବି, ସେଇ ଜିନିଷଟା କାହିଁକି ନା ମୁଁ କେବେ ଭାବିନଥିଲି। ମୋ ଘରେ ତ ବହୁତ ଷ୍ଟ୍ରିକ୍ଟ, ମୋ ବାପଘର ବହୁତ ଷ୍ଟ୍ରିକ୍ଟ। ଯେହେତୁ ମୁଁ କହିଛି ଆପଣମାନଙ୍କୁ, ଗୋଟେ ବଡ଼ ଫ୍ୟାମିଲିରୁ ମୁଁ ଆସିଛି, ତ ସେଠି ବହୁତ ଷ୍ଟ୍ରିକ୍ଟ, ସେଠି ଚଳିବା ବହୁତ ହିଁ ମୁସ୍କିଲ। ବଟ୍ ମୁଁ ମୋ ଶାଶୁ ବାପ ଘରଠୁ ମୋ ଶାଶୁ ଘରେ ମୁଁ ବହୁତ ଫ୍ରିଡ଼ମ୍ ପାଇଛି, ବହୁତ ଫ୍ରିଡ଼ମ୍ ପାଇଛି। ସାୟଦ କିଛି ମୁଁ ପୁଣ୍ୟ କରିଥିଲି, ଏମିତି ଗୋଟେ ଶାଶୁଘର ପାଇଛି ଆଉ ଯେଉଁଠି ମୋତେ ବହୁତ ଫ୍ରିଡ଼ମ୍ ମିଳିଛି। ଆଉ ଯେଉଁ ଫ୍ରିଡ଼ମ୍ର ମୁଁ କେବେ ଖରାପ ୟୁଟିଲାଇଜ୍ କରିନି, ମୁଁ ସବୁବେଳେ ଭଲ ୟୁଟିଲାଇଜ୍ କରିଛି। ଯଦି ମୋତେ ଶାଶୁଘର ଲୋକ 5 ଟଙ୍କା ଦେଇଛନ୍ତି, ମୁଁ ତାକୁ 5000 କରିକି ଫେରେଇଛି। ଯଦି ମୋତେ ଶାଶୁଘର ଲୋକ ନାଇଟ୍ ପିନ୍ଧିବାର ବା ଡ୍ରେସ୍ ପିନ୍ଧିବାର ଅପସନ୍ ଦେଇଛନ୍ତି, କିନ୍ତୁ ମୁଁ ସେଇଟାକୁ ଠିକ୍ସେ ୟୁଟିଲାଇଜ୍ କରିଛି। କେଉଁ ଜାଗାରେ ପିନ୍ଧିବି, କେଉଁ ଜାଗାରେ ପିନ୍ଧିବିନି, ସେଇଟାକୁ ମଧ୍ୟ ମୁଁ ମ୍ୟାନେଜ୍ କରିଛି ହେଲା। ତ ଯାହା ଯେମିତି କହିଲି ତ ଆପଣମାନେ ଶୁଣିଥିବେ। ତ ଚାଲନ୍ତୁ, ଏସବୁ ବିଷୟରେ ତ ପରେ କଥା ହେବା। ଆମେ ଆଗେ ଯିବା ରୋଷେଇ ଆଡ଼କୁ। ସେଠି ତ ମୁଁ ବହୁତ ସାରା ପରିବା କାଟିଦେଲି, ଯେମିତି ଆପଣମାନଙ୍କୁ ଦେଖେଇଛି। ତାପରେ ଏଇଠି ମୁଁ ପନିର କାଟୁଛି। ପନିର କାଟିବା ପାଇଁ ମୋତେ ବହୁତ ଭଲ ଲାଗେ। କାହାକୁ ଭଲ ଲାଗେ କମେଣ୍ଟ କରିକି କହିବେ। ବହୁତ ରିଲାକ୍ସିଂ ଲାଗେ ଆକ୍ଚୁଆଲି ପନିର କାଟିବା ପାଇଁ। ଆଜି ମୁଁ ବନେଇବି ପନିର ତରକାରୀ ଆଉ ଫ୍ରାଏଡ଼୍ ରାଇସ୍ ହେଲା। ଆଉ ସେଇଟା ମୁଁ ଉଷୁନା ଭାତରେ ବନେଇବି ଫ୍ରାଏଡ଼୍ ରାଇସ୍ଟା। ତ ଫାଷ୍ଟ ମୁଁ କ'ଣ କଲି ନା କାଜୁଟାକୁ ଭାଜିଦେଲି। ମୁଁ କହିବି ଆପଣମାନଙ୍କୁ ଗୋଟେ କଥା କହି ରଖିବି, ମୋତେ ଭେଜ୍ରେ ବେଶୀ କିଛି ଆଇଟମ୍ ଜଣା ନଥିଲା। ବଟ୍ ଯେବେଠୁ ଭେଜ୍ ଖାଉଛି, ସେବେଠୁ ଟିକେ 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 ସବୁଆଡ଼ୁ କରିବା ପାଇଁ ଚେଷ୍ଟା କରୁଛି। ଆଉ ପନିର ବନେଇଲେ ତ ନିହାତି କାଜୁ ଦରକାର। ଆଉ ଆପଣମାନେ କେମିତି କ'ଣ ବନାନ୍ତି କହିବେ, ଆଉ କ'ଣ କ'ଣ ନୂଆ ନୂଆ ଆଇଟମ୍ କେମିତି କ'ଣ ହେଇପାରିବ, ସେଇଟା ମଧ୍ୟ ଆପଣମାନେ ମୋତେ କମେଣ୍ଟ ବକ୍ସରେ ସମସ୍ତେ ଜଣାଇବ ନିହାତି। ସମସ୍ତଙ୍କୁ ଗୋଟେ କଥା କହି ରଖିବି, ପ୍ଲିଜ୍ ସମସ୍ତେ ଯେଉଁମାନେ ଭିଡ଼ିଓ ଦେଖୁଛ, ଗୋଟେ ଗୋଟେ ଆଟଲିଷ୍ଟ କମେଣ୍ଟ କର, ମୁଁ ଏନକରେଜ୍ ହେବି। ତ ସେଇଠି କାଜୁକୁ ଟିକେ ବାଟିଦେଲି, ଭାଜିଦେଲି। ତାପରେ ଅଦା, ରସୁଣ, ଟମାଟୋ ତାକୁ ଭାଜିଦେଲି। ୟାର ଗୋଟେ ସୁନ୍ଦର ସା ପେଷ୍ଟ ବନେଇବା। ତ ତା ପୂର୍ବରୁ ନେଇଯିବା କଡ଼େଇରେ ଟିକେ ତେଲ, ଯେଉଁଥିରେ କି ଆମକୁ ପନିର ଛାଣିବାର ଅଛି, କାହିଁକିନା ପନିର ତ ନ ଛାଣିଲେ ଆଉ ଖାଇ ହେବନି। ଆଉ ଏମିତି ବି ପନିର ମୁଁ 2-3 ପିସ୍ ଖାଇଲା ପରେ ମୋ ମୁଣ୍ଡ ବୁଲାଏ, ଏବେ ବି ହେଲାଣି ବୁଲାଏ। ବଟ୍ ଯେହେତୁ ଭେଜ୍ ଖାଉଛି, ତ ଟିକେ ଟିକେ ପନିର, ସୋୟାବିନ୍ ଏଇସବୁ ଜିନିଷ ଖାଇବା ମଧ୍ୟ ଜରୁରୀ, ଖାଏ ମଧ୍ୟ ହେଲା। ତ ଚାଲନ୍ତୁ, ସେଇଠି ମୁଁ ଗୋଟେ ପେଷ୍ଟ ବନେଇଦେଲି, ସେଇ ଅଦା ରସୁଣର ପେଷ୍ଟ ବନେଇଦେଲି। ତାପରେ ଏପଟେ ତେଲ ଆମର ଗରମ ହେଇଯାଇଥିଲା ଆଉ ପନିର ଗୁଡ଼ାକୁ ମଧ୍ୟ ସେଥିରେ ପକାଇଦେଲି, ଯେଉଁଟାକି ଟିକେ ହାଲକା ହାଲକା ଫ୍ରାଏ କରିକି ଛାଣିଦେବି, କାହିଁକିନା ବେଶୀ କଡ଼ା କରିକି ଛାଣିଲେ କ'ଣ ନା ଶୁଖିଲା ଶୁଖିଲା ଲାଗିବ। ହଁ, ପନିର ଆପଣମାନେ ଯଦି ବେଶୀ କଡ଼ା ହେଇଯାଉଛି, ତ ତାକୁ ଆମେ ପାଣିରେ ବି ଛାଣିକି ପକାଇଦେଲେ ସେ ଅଟୋମେଟିକ୍ ସଫ୍ଟ ହେଇଯିବ। ବଟ୍ ମୋତେ ବାବୁକୁ ଜମା ବି ଭଲ ଲାଗେନି ପନିରଟା ବେଶୀ ଛାଣିଲେ। ସେ କହିବ, "ମାମା, ଟିକେ ଟିକେ ମାନେ ସଫ୍ଟ ସଫ୍ଟ ଥିବ, ତୁ କାଢ଼ିଦେବୁ।" ସବୁବେଳେ ସେ କହିକି ଯାଇଥିବ, ଜାଣିଥିବ ଯେଉଁଦିନ ପନିର ତରକାରୀ ହେଇଛି, ତ ଏମିତି ସେ କହିକି ମୋତେ ଯାଇଥିବ। ଆଉ ବାବୁ ବି ମଧ୍ୟ ମୋ ରୋଷେଇ କରିବାରେ ମୋର ବହୁତ ମାହିର ହେଇଗଲାଣି। ଧୀରେ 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 ସେ ଛୁଆ ବି ରୋଷେଇ କରିବା ପୁରା ଶିଖିଗଲାଣି ହେଲା। ତ ବାହାରେ ହେଉଥିଲା ପ୍ରବଳ ବର୍ଷା, ପ୍ରବଳ ବର୍ଷା ମାନେ ଛିଞ୍ଚତ୍ର ବର୍ଷା। ତ ସେଇଠି ମୁଁ ପନିର ଛାଣି ସାରିଲା ପରେ ମୁଁ ଗାଜର ଆଉ କ୍ୟାପ୍ସିକମ୍, ଯାହାକୁ ମୁଁ ଏବେ ଦେଖିପାରୁଥିବେ ଫ୍ରାଏ କରୁଛି, ଆକୁ ମଧ୍ୟ 5 ମିନିଟ୍ ଖଣ୍ଡେ ଲାଗିବ। ଇଏ ଫ୍ରାଏ ହେଇଗଲା ପରେ ଆକୁ ମଧ୍ୟ କାଢ଼ିଦେବି। ଆଉ ହଁ, ଆଳୁ ପକାଇବାର ରିଜିନ୍ ଥିଲା କି ମୁଁ ପନିରରେ ଆଳୁ ନେଇଛି, କାହିଁକିନା ଆଳୁ ପକାଇବାର ରିଜିନ୍ ଥିଲା ଅନି ଖାଇବନି ପନିର ଜମା ବି, ତ ତାକୁ ଆଳୁ ଆଳୁ ବାଛିକି ଦେବି। ତ ସେଥିପାଇଁକା ମୁଁ ବାଧ୍ୟ ହେଇକି କ'ଣ କଲି ନା ଆଳୁ ପକାଇଥିଲି କେବଳ ତା ପାଇଁ, କାହିଁକିନା ସେ ପନିର କ୍ଷୀର ଜାତୀୟ ଜିନିଷ ସେ କିଛି ଖାଏନି। ବଟ୍ ମୋ ମନ ବୁଝେନି, ଯେବେ ବି ତା ଏମିତି ହୁଏ, ମୁଁ ତା ପାଇଁ ଆଳୁ ଦୁଇଟା ପକାଇ ଦିଏ ସେ ତରକାରୀରେ, ତାକି ତାକୁ ବାଛିକି ଆଉ ଗ୍ରେଭି ସହ ଦେଇପାରିବି ହେଲା, ତ ସିଏ ତାର ଖାଇବ। ସେଥିପାଇଁ ଅନି ପାଇଁ ପକାଇଥିଲି। ଯେହେତୁ ରଶ୍ମିତା ନାହିଁ, ତ ଏକା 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 ଏମିତି ବି ତ ଯେତେ ଯାହା ରୋଷେଇ କଲେ ବି ମୋତେ ଏକୁଟିଆ ଖାଇବାକୁ ଇଚ୍ଛା ହୁଏନି ରଶ୍ମିତା ବିନା। ତାପରେ ତେଲ ଗରମ ହେଇଯାଇଥିଲା ଆଉ ଗରମ ହେଲା ପରେ ପିଆଜ ପକାଇଦେଲି। ପିଆଜକୁ ମାନେ ଆପଣମାନେ ଜାଣିଛନ୍ତି, ଆପଣମାନେ ତ ମୋଠୁ ବହୁତ ଭଲ ରୋଷେଇ ସମସ୍ତେ କରିପାରନ୍ତି। ମୁଁ ତ ଏଇସବୁ ଜିନିଷରେ ମାନେ ଏତେ କରିପାରେନି, ବଟ୍ ଭଲ ଲାଗୁଥିଲା, ବହୁତ ଟେଷ୍ଟି ଲାଗୁଥିଲା। ଏଇ ରୋଷେଇଟା ଯେଉଁଦିନ ହେଇଥିଲା ତ ବହୁତ ବଢ଼ିଆ ଲାଗୁଥିଲା, ଏତେ ଟେଷ୍ଟି ଲାଗୁଥିଲା ଆଉ କ'ଣ କହିବି। ତାପରେ ପିଆଜଟା ହାଲକା ଫ୍ରାଏ ହେଇଗଲା ପରେ, ହାଲକା ନାହିଁ, ପୁରା ମାନେ ବ୍ରାଉନ୍ କଲର୍ ହେଇଗଲା ପରେ, ତାପରେ ଯେଉଁ ଅଦା, ରସୁଣ, କାଜୁ, ଟମାଟର ଗୋଟେ ସୁନ୍ଦର ପେଷ୍ଟ ବନେଇଥିଲେ, ତାପରେ ତାକୁ ପକାଇଦେଲା ପରେ ଦେଖୁଥିବ କେତେ କ୍ରିମି କ୍ରିମି ଦେଖାଯାଉଛି। ତ ତାପରେ ସେ ଟକମକ ହେଇକି ଫୁଟିଗଲା ପରେ ମୋର ଅଲ୍ ଟାଇମ୍ ଫେଭରେଟ୍ ଗୋଟେ ମସଲା, ଯେଉଁଟା ହେଉଛି ଖଡ଼ଗପୁର ମସଲା। ଆପଣମାନେ ତାକୁ ଭଜାରେ ପକାନ୍ତୁ, କେଉଁଥିରେ ପକାନ୍ତୁ, ତାର ସ୍ୱାଦ କିନ୍ତୁ ପୁରା ଅଲଗା ପ୍ରକାର। ତ ଖଡ଼ଗପୁର ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର ଆଉ ତା ସହିତ ହଳଦୀ ଗୁଣ୍ଡ ଆଉ ମ୍ୟାଜିକ୍ ମସଲା ହେଲା, ତାକୁ ସବୁ ପକାଇଦେଲି। ହଳଦୀ ପାଉଡ଼ରଟା ସାୟଦ ପକେଇନି ବୋଧେ, ଆପଣମାନଙ୍କୁ ଆଗୁଆ କହିଥିଲି, ହେଇଠି ଏବେ ପକେଇଲି ହେଲା। ତାପରେ ସ୍ୱାଦ ଅନୁସାରେ ଲୁଣ ଆକୁ ପକେଇକି ଆକୁ ଭଲସେ ପୁରା ପାଣି ଦେଇକି ଏଇ ମସଲାଟାକୁ ଆମକୁ କଷିବାର ଅଛି, ଯେଉଁଟାକି ଭିଡ଼ିଓରେ ତ ଏତେ ସମୟ କଷେଇବାର ଭିଡ଼ିଓଟା ଦେଇ ହେଉନି, ବଟ୍ ଆପଣମାନଙ୍କୁ କହି ରଖିବି କଷେଇବେ, କାହିଁକିନା ମୁଁ ବହୁତ ଟାଇମ୍ କଷେଇଥିଲି। ତାପରେ ଟୁକମକ ଟୁକମକ ହେଇ ଫୁଟିଗଲା ପରେ ଆମେ ଯେଉଁ ଛାଣିକି ରଖିଥିଲେ ତାକୁ ସବୁ ପକେଇଦେଲେ ହେଲା। କିନ୍ତୁ ପନିରକୁ ମୁଁ ଟିକେ ପାଣିରେ ପକେଇଥିଲେ ହେଇଥାନ୍ତା, ଯେହେତୁ ମୁଁ ହାଲକା ଫ୍ରାଏ କରିଥିଲି ଆଉ ପନିରକୁ ମୁଁ ପାଣିରେ ପକେଇଲିନି, କିନ୍ତୁ ପକେଇଥିଲେ ହେଇଥାନ୍ତା, ଆହୁରି ଟିକେ ସଫ୍ଟ ହେଇଯାଇଥାନ୍ତା ପନିର। ତାପରେ ଆକୁ ପୁରା 5ରୁ 10 ମିନିଟ୍ ଆମେ ଭଲସେ, ଯେତିକି ଆପଣମାନଙ୍କୁ ଗ୍ରେଭି ଦରକାର ଆପଣମାନେ ଚାହିଁଲେ ଆପଣମାନେ ରଖିପାରିବେ, ନାହିଁ ଯଦି ଗ୍ରେଭି ଦରକାର ନାହିଁ, ଆପଣମାନେ ଏମିତି ଆଉ ଟିକେ ଟିକେ ପାଣି ଦେଇକି ଅଟୋମେଟିକ୍ ତରକାରୀଟା ରହିଗଲା ପରେ ଟାଣି ହେଇକି ସେ ଟିକେ ଡ୍ରାଏ ଡ୍ରାଏ ହେଇଯିବ। କିନ୍ତୁ ଆପଣମାନେ ଟିକେ ପାଣି ଦେଇକି ଗ୍ରେଭି ଟିକେ ହାଲକା ହାଲକା ଗ୍ରେଭି ରଖିକି ଖାଇବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆପଣମାନେ ରୁଟିରେ ଖାଆନ୍ତୁ, ଭାତରେ ଖାଆନ୍ତୁ, ଯେଉଁଥିରେ ବି ଖାଆନ୍ତୁ। ତ ଚାଲନ୍ତୁ, ଏଠି ତରକାରୀ ମୋର ଟୁକମକ ହେଇକି ଫୁଟୁଥାଉ, ସେପଟେ ଆମେମାନେ ଉଷୁନା ଭାତରେ ଗୋଟେ ସୁନ୍ଦର ଆଇଟମ୍ ବନେଇବା। ତ ସେପଟେ ମୁଁ ଗ୍ୟାସ୍ ପାଖକୁ ପଳେଇ ଆସିଲି ଆଉ ଦୁଇଟା ସେଟଅପ୍ ମୁଁ ଦେଇଛି ଆକ୍ଚୁଆଲି, ଗୋଟେ ଗ୍ୟାସ୍ ପାଖରେ ଦେଇଛି, ଗୋଟେ ଇଣ୍ଡକ୍ସନ୍ ପାଖରେ। ମୋର ଦୁଇଟା ସେଟଅପ୍ ମୁଁ ଲଗେଇଛି ଇନଷ୍ଟାଣ୍ଟ ରୋଷେଇ ପାଇଁ, କାହିଁକିନା ଯେହେତୁ ଭିଡ଼ିଓର ଘର ଏଇଟା, ତ ଭିଡ଼ିଓ କରୁ କରୁ ଟାଇମ୍ ପଳେଇଥାଏ, ଯେଉଁଥିରେ କି ଆମକୁ ରୋଷେଇ ବି ବହୁତ ଡେରି ହୁଏ। ବଟ୍ ସେଇ ଭିତରେ ଆମକୁ ଟାଇମ୍ ବାହାର କରିକି ରୋଷେଇ ସହିତ ଭିଡ଼ିଓକୁ ମ୍ୟାଚ୍ କରିବାର ଅଛି ହେଲା। ତ ସେଇଠି ମୁଁ ତେଲ ଗରମ ହେଇଥିଲା, ପିଆଜ, ଫୁଟଣ ଯାହା ଦେବା କଥା ଦେଇଦେଲି। ଅଦା, ରସୁଣ, କଞ୍ଚା ଲଙ୍କାର ଗୋଟେ ସୁନ୍ଦର ହାଲକା ଟିକେ ପେଷ୍ଟ, ମାନେ ଦରଦରା ଛେଚା ଗୋଟେ ପେଷ୍ଟ ବନେଇଥିଲି, ଯେଉଁଠିକି ମୋତେ ମସଲା ଏଥିରେ ସବୁ ପକେଇକି, ବେଶୀ କିଛି ମସଲା ପକେଇନି, କେବଳ ଟିକେ ମୁଁ ଏଥିରେ ଲଙ୍କା ପାଉଡ଼ର ପକେଇଛି ଆଉ ଟିକେ କେଉଁ ମସଲାଟା ପକେଇଥିଲି, ଗୋଟେ କ'ଣ ବିରିୟାନୀ ଟାଇପ୍ର ଗୋଟେ ବିରିୟାନୀ ମସଲାଟା ଟିକେ ପକେଇଥିଲି, ତାକୁ ଟିକେ ଭାତଟା ଟିକେ ବିରିୟାନୀ ବିରିୟାନୀ ଲାଗିବ ହେଲା। ପକେଇକି ତାକୁ ଭଲସେ କଷେଇଥିଲି। ଆଉ ସେଇଠି ନେଇଥିଲି ବହୁତ ସାରା ପରିବା କାଟିକି, ଯେମିତି ଦେଖିପାରୁଥିବେ ଆପଣ, ବିଟ୍, ଗାଜର, ପତ୍ରକୋବି, ଝୁଡ଼ଙ୍ଗ ତ ନେଇଥିଲି। ତାପରେ ସୋୟାବିନ୍କି ମଧ୍ୟ ମୁଁ ବତୁରେଇକି ଭାଜିକି ନେଇଥିଲି, ଯେଉଁଟା ଆପଣମାନଙ୍କୁ ଭିଡ଼ିଓରେ ଦେଖେଇ ପାରିନି, ବଟ୍ ସୋୟାବିନ୍ ସେଠି ରଖିଛି ଭାଜିକି, ଆପଣମାନେ ଏବେ ଦେଖିପାରିବେ, ମୁଁ ଏଥିରେ ଆଡ଼୍ କରିବି ହେଲା। ତ ସେଇ ଯେଉଁ କଷା ମସଲାରେ ଆମେ ସବୁ ଆକୁ ପକାଇଦେବା, ହଳଦୀ, ଲୁଣ ଯାହା ପକାଇବା କଥା ଆମେ ପକାଇକି ତାକୁ ଭଲସେ ଛାଡ଼ିଦେବା। ମସଲାର ପରିବାଟା କଷି ହେବ, ସୋୟାବିନ୍ ସବୁକୁ ଛାଡ଼ିଦେଲେ 10 ମିନିଟ୍ ପୁରା ଏପଟ ସେପଟ କରିଦେଲା ପରେ ଆମର ପରିବା ସହିତ ମସଲା ପୁରା ମିକ୍ସ ହେଇକି ପୁରା ଦେଖିପାରୁଥିବେ, ଏମିତି ଟାଇପ୍ର ହେଇଯିବ। ତାପରେ ଆପଣମାନେ ଉଷୁନା ଭାତ ଆଡ଼୍ କରନ୍ତୁ, ଅରୁଆ ଭାତ ଆଡ଼୍ କରନ୍ତୁ ୟା ବିରିୟାନୀ ଚାଉଳ ଆଡ଼୍ କରନ୍ତୁ, କିଛି ବି ଆଡ଼୍ କରନ୍ତୁ, ଆପଣମାନଙ୍କର ହେଇଯିବ। ବଟ୍ ମୁଁ ଉଷୁନା ଭାତ ଆଡ଼୍ କରିଥିଲି, କାହିଁକିନା ଆମର ଏଠି ବିରିୟାନୀ ଚାଉଳ ମିଳିଲାନି। ଅରୁଆ ଭାତରେ ମୋତେ ଏମିତି କଲେ ଭଲ ଲାଗେନି, ପେଟ ମୋର ଟିକେ ଖରାପ ଲାଗେ। ତ ସେଥିପାଇଁକା ଯେହେତୁ ବାହାରେ ବର୍ଷା ହେଉଥିଲା, ମୁଁ କହିଲି ନାଇଁ, ଆଜି ଏମିତି ହିଁ କରିକି ସମସ୍ତଙ୍କୁ ଦେବି। କିନ୍ତୁ ଭାବୁଥିଲି କମ୍ ଭାଇନା ଖାଇବେ ନା ନାହିଁ, କାହିଁକିନା ଭାଇନା ଏମିତି ଖାଆନ୍ତିନି। ତ ଆମେ ଯେବେ ରଶ୍ମିତାର ମୋର ସକାଳୁ ସକାଳୁ ଏମିତି ବନାଉ, ତ ଏମିତି ଦଉନା, ଡରିକି ଖାଇବେ କି ନାହିଁ, କ'ଣ କରିବେ ହେଲା। କିନ୍ତୁ ସେଇଦିନ ଦ୍ୱିପହରେ ଭାଇନାକୁ ପୁରା ବଢ଼ିଆ ସେ ଖାଇଥିଲେ, କହିଲେ ଆରେ ବଢ଼ିଆ ଲାଗୁଛି। ତ ତାପରେ ଆଉ ଟିକେ କ'ଣ ଗୋଲମରିଚ ଗୁଣ୍ଡ ମୁଁ ଏମିତି ପକାଇ ଦେଇଥିଲି, ତାକୁ ଭଲସେ ଏପଟ ସେପଟ କରିଦେଇଥିଲି। ତ ହେଇଗଲା ଆମର ଉଷୁନା ଭାତରେ ଗୋଟେ ସୁନ୍ଦର ଆଇଟମ୍, ଯେଉଁଟାକି ଆପଣମାନେ ପନିର ତରକାରୀ ସହ ମିଶେଇକି ଖାଇପାରିବେ। ତ କେମିତି ଲାଗୁଛି ଏବେ କହିବେ। ବାସ୍ ଦେଖିବା ପାଇଁ ତ ଏମିତି, ବାକି ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ହେଇଥିଲା, ବହୁତ ବଢ଼ିଆ ଥିଲା। ମୁଁ କରିଛି ବୋଲି କହିବିନି, ଟେଷ୍ଟ ବହୁତ ବଢ଼ିଆ ହେଇଥିଲା ଆଉ ସମସ୍ତେ ମଧ୍ୟ ବହୁତ ଖୁସିର ସହିତ ଖାଇଥିଲେ। ଆପଣମାନଙ୍କୁ କେମିତି ଲାଗିଲା ଦୁଇଟା ଯାକ ରେସିପି, କମେଣ୍ଟ କରିବେ।
ଚାଲନ୍ତୁ, ଦୀର୍ଘ ସମୟର ପରିଶ୍ରମ ପରେ ଏବେ ଫାଇନାଲି ମୋର ରୋଷେଇ ସରିଲା। ତା ସହିତ ଜାଣିଛନ୍ତି ଆପଣ, ରୋଷେଇ ସାଙ୍ଗେ ସାଙ୍ଗେ ସରିବ ମାନେ ମୁଁ ମୋର ସବୁଆଡ଼େ ନିଟ୍ ଆଣ୍ଡ କ୍ଲିନ୍ କରିଦିଏ। କରିଦେଲେ ଏଇଟା ଆମର ସେଟଅପ୍, ଅଟା ଡବା, ଆଉ ଏଇଠି ସବୁ ପନିର ତରକାରୀ ହେରିକା ଅଛି। ଆଉ ତ ଆକ୍ଚୁଆଲି ବନେଇଥିଲି ଆଜି ଜଣଙ୍କୁ ଦେବି ବୋଲିକା ହେଲା, ତ ତାଙ୍କ ଘରକୁ ଅଲରେଡ଼ି ପଠେଇ ସାରିଲାଣି ବାବୁ ସହିତ। ଏଇ ହେଲା ମୋର ହେଲା ମାନେ ପରିବା ଭାତ, ତା ନାଁ ହେଲା ପରିବା ଭାତ। ଆକ୍ଚୁଆଲି ମୁଁ ଯେଉଁ ବିରିୟାନୀ ଚାଉଳରେ ବନେଇଥିଲି, ମୋ ପାଇଁ ବିରିୟାନୀ ଚାଉଳ ନଥିଲା, ଛକ ପାଖକୁ ପଠେଇଲି। ଆମର ଏଠି ବିରିୟାନୀ ଚାଉଳ ମିଳେନି, ଯଦି ଯିବା ପାଇଁ ପଡ଼ିବ ପାଟଣା। ତ ହଠାତ୍ ଭାବିଲି ତ ହଁ କରିକି ଦେବି ବୋଲି, ତ ମୁଁ କହିଲି ନାଇଁ, ଉଷୁନା ଭାତରେ ହିଁ କରିକି ଦେବି। ତ ବର୍ଷା ପାଗ, ଅରୁଆ ଭାତରେ କରିକି ଦେଲେ ଅରୁଆ ଭାତରେ ଦେହ ଖରାପ ହେବ। ମୋତେ ବି ଅରୁଆ ଭାତରେ କରିକି ସେଇ ରାଇସ୍ ଫ୍ରାଏଟା ଖାଇଲେ ମୋତେ ଜମା ଭଲ ଲାଗେନି। ମୁଁ କହିଲି ଏକାବେଳେ ସମସ୍ତଙ୍କ ପାଇଁ କରିଦେବି, ଆଉ ବାକି ଯିଏ ଗରମ ଭାତ ଖାଇବେ ଖାଇବେ, ଯିଏ ତାକୁ ଖାଇବେ ଖାଇବେ। ତ ହେଇଦେଲୁ ପାଇଯାଇଥିଲା ନା କଣ? ରାଧା ଜନ୍ମ ହେଇନି କଳି ଯୁଗରେ ରାଧା ଲୁକ୍ ନବ ବୋଲି 2 ଦିନ ହେଲାଣି ମତେ ରଖେଇଦଉନି, କାମ ବ୍ୟସ୍ତ ଭିତରେ। କୋଉଠି ଏଇଟା ଲଗା, ସିମ୍ପଲ ଲୁକ୍ ନା ଭଲ ଲାଗିବ। ରାଧା ହବ ବୋଲି କହିଲା, ଭାଉଜ ମତେ ରାଧା ଲୁକ୍ କରେଇଦେବ ହେଲା। ପ୍ଲିଜ କୋଉ ଷ୍ଟୁଡିଓ ବାଲା ଟିକେ ତାକୁ ଡାକ, ତାକୁ ଗୋଟେ ରାଧା ଲୁକ୍ ଦିଅ ହେଲା, ରାଧା ଲୁକ୍ ନବ ହେଲା। ମୁଁ କହିଲି ହଁ ହଉ। କୋଳରେ ରଖିଛି ପୁଅ ଲୋ, ତାକୁ ଧୋଇ ଧାଇକିରି ଥୁଆଲା। ସମସ୍ତେ ମୋ ପାଖେ ଗେଲା ହେବେ। ରାଧା ଲୁକ୍ ହବ, ପେଣ୍ଡି ପୁଣ୍ଡା ନାଇଁକି ପୁରା ଏକଦମ। ସେ ମତେ ରଖିଦଉନି। ମୁଁ ତ ଦିପହର ଯାକ ଶୋଇପାରିନି, ରୋଷେଇ ସାରିକି ଆସିଲି, ଟିକେ ଜଷ୍ଟ ଗଡ଼ିଲି। ତାପରେ ମତେ ଇନଷ୍ଟାଗ୍ରାମରେ ଗୋଟେ ପ୍ରମୋସନ ଥିଲା, ସେଇଟା କଲି। ଆଉ ହଁ, ମସ୍ତ ଦେଖାଯାଉଛି ପୁରା ସିମ୍ପଲ ଲୁକ୍ ନା, କିଛି ନାହିଁ ଲଗା, ଏଇଠି ଲଗା। ତ ଚାଲନ୍ତୁ, ତାକୁ ଟିକେ ମୁଁ ସଜାସଜି କରିଦିଏ, ତାପରେ ଆମେ କଥା ହେବା। ଦେଖେ, ଏଇଠି ହେଲୁ ଧର, କ'ଣ ହେଲା? 30 ସେକେଣ୍ଡ ଦେଇଛୁ ତ ଦେଖ। ପୁରା ଲୁକ୍ଟା ଦେଖାଯାଉ ଆମର। ଆଉ 30 ସେକେଣ୍ଡ କରିବା ତ।
କେତେ କରିବା କହୁନୁ?
ଦେଖ ତ, 15 ସେକେଣ୍ଡ ହେଇଛି ନା କଣ?
30 ସେକେଣ୍ଡ। ସେମିତି କରିପାରିବୁନି। ଦେଖେ, ଏମିତି ଦେଇଦେବି, ଏମିତି ଅନେଇବି ତ।
ମୁଁ ତୋତେ କହିଦେବି ହେଲା, ମୁଁ ତୋତେ କହିଦେବି ତୁ କୋଉଠି ହାଲକା ହାଫ ବୁଲିବୁ। ଆଁ ଦେଖିଆ।
ଫାଷ୍ଟ ଦେଖେ।
ଏଇଠି, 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 ଏଇଠି।
ଫାଷ୍ଟ ଏମିତି କରିବି ତ, ତାପରେ ଏପଟେ।
ଫେସଟା ତୋର ଟିକେ ଟିକେ ଦେଖା, ଫେସଟା ଏପଟକୁ ବୁଲଉଥିବୁ ଟିକେ ହାଲକା। ହଁ, ଏପଟକୁ ହାଲକା ଏମିତି ବୁଲେଇଲୁ। ଜମା ଫେସ୍ ଗୀତଟା ଯେତେବେଳେ ଲାଷ୍ଟ ଗୋଟେ ସରିବାକୁ ମୁଁ କହିଲ କି ବୁଲେ ବୁଲିବେ।
ଦେଖେ, ମୁଁ ଦେଖେ, ଫାଷ୍ଟ ଏପଟକୁ ଏତିକି ତ।
ହଁ।
ତାପରେ ଏପଟକୁ।
ହୁଁ, ଏମିତି ହେଲା ସେତିକି। ତାପରେ ଗୀତଟା ନ ସରିଲା, ଟିକେ ଜଷ୍ଟ ଥିବ, ଏପଟୁ ବୁଲିଲା ବେଳକୁ ଗୀତଟା ହଁ, ଠିକ ଅଛି, ଯିବା।
ତୁ ବୁଲିବାକୁ କହିବୁ, ମୁଁ ବୁଲିବି। ହଁ।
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 ଯିବା।
ହଁ।
ରହ, ହେଇନି, ଟାଇମ୍ ଦେଉଛି। ଦେଲି।
ରହ ରହ।
ହେଲା, 3, 2, 1, ଷ୍ଟାର୍ଟ। ବୁଲେ ବୁଲେ। ତୁ ପୁରା ମାଙ୍କଡ଼ ଲେଖା କହିକି ବୁଲିବୁ। ଇଏ କଣ ହେଲା? ତୋର କାଇଁ ଭାଇ ତାଳରେ କଣ ଯିବା ଯିବି କଣ? ଆଲେ ଏମିତି ମାଙ୍କଡ଼ ଲେଖା ଡେଇଁ ପଇଲୁ। ଗୋଟେ କାମ କରିବୁ, ଶୁଣେ, ସିଧା କ୍ୟାମେରାରେ ହାତ ଦେଇଦେବୁ, ହାତ ଦେଇଦେବୁ, ମେକଅପ୍ ସରିଲା ପରେ ହାତଟା କାଢ଼ିଦେବୁ, ଗଲା। ହେଲା?
ମୁଁ ବୁଲାବୁଲି କରିପାରିବି।
ବୁଲାବୁଲି ତ କରିପାରିବୁନି, କରିପାରିବୁନି। ହାତ ଦେ।
ମୁଁ ଦେଖିକି।
ତ ଶୁଭ ସନ୍ଧ୍ୟା ଆପଣମାନଙ୍କୁ। ମାଲୋ, ଚିରି ଯାଇଛି ଏଇଟା। ହଁ, ଚିରି ମାନେ ନୂଆଟା, ବାକି ତରଳି ଯାଇଛି କେମିତି। ଏଇଟା ଲକିର ଆକ୍ଚୁଆଲି ହେଲା। ତ ସେମିତି ନାହିଁ ଯାହା ଲକି ଜିନିଷ ମୋ ପାଖରେ, ମୋ ଜିନିଷ ଆମ ଘର ଜିନିଷ ତା ପାଖରେ, ତା ଘର ତା ଜିନିଷ ଆମ ପାଖରେ। ତ ସେ ଆଜି ରାଧା ଲୋକ ନେଇଥିଲା ନା, ତ ସେ ଛାଡ଼ିକି ଏଠି ଯାଇଛି ହେଲା। ତ ଦେଖିଥିବେ ଆଜି ଆପଣମାନେ କି ଆଜି ଦିନଟି ମାନେ କେମିତି କ'ଣ କଟିଲା। ଆଜି ରୋଷେଇବାସରେ ବହୁତ ମାନେ କଟିଲା। ବର୍ଷା ତ ପ୍ରବଳ ହେଲା, ପ୍ରବଳ ବର୍ଷା। ଆଉ ବନେଇଥିଲି ପନିର ତରକାରୀ ଯେଉଁ ଆଉ ରାଇସ୍ ଫ୍ରାଏ ତାକୁ କହିବି, ନହେଲେ ମୋ ମମି ସେଇଟା ବନାଏ, ମୋ ମମି ସେଇ ଜିନିଷଟା ବନାଏ। ବଟ୍ ଆମେ ଦ୍ୱିପହର ଟାଇମ୍ରେ ମମି ସେଇଟା ବନାଏନି। ସେଇଟା ଆମେ ଯେତେବେଳେ ସକାଳୁ ସକାଳୁ ମମି ଆମର ସେଇଟା ଉପମା ଟାଇମ୍ର ବନେଇଦିଏ, ଆମେ ସେଇଟାକୁ ଖାଇଦେଇକି ମାନେ ସ୍କୁଲ ଟ୍ୟୁସନ୍ ପଳାଉ ସେତେବେଳେ। ତ ବହୁତ ଭଲ ଲାଗେ। ତ ମୁଁ ଦ୍ୱିପହରେ ସେଇଟା କରିଥିଲି, ବହୁତ ବଢ଼ିଆ ଲାଗିଲା। ସମସ୍ତେ ପୁରା ପୋଛି ପାଛିକି ତରକାରୀ ପତ୍ର ଖାଇ ଦେଇଥିଲେ, ବହୁତ ଭଲ ଲାଗୁଥିଲା ସମସ୍ତଙ୍କୁ ହେଲା। ତ ମୁଁ ଆଜି ଏଇ ମାନେ ଏଇ ଭିଡ଼ିଓର ଶେଷରେ ଗୋଟେ କମେଣ୍ଟ, ଯେଉଁଟାକି ମୋତେ ବହୁତ ଟାଇମ୍ ହେଲା ଆସିଛି। ଜଣେ ମ୍ୟାଡ଼ାମ୍ ଅଛନ୍ତି, ପର୍ସନାଲି ଇନଷ୍ଟାଗ୍ରାମରେ ସେ DM କରିଛନ୍ତି, ଅନୁସୂୟା ପାତ୍ର। ସେ DM କରିଛନ୍ତି କି ଦିଦି, ଆଉ ମୁଁ ବି ନୂଆ ମ୍ୟାରେଜ୍ କରିଛି, ଆଉ ମୁଁ ଯା ସହିତ ମୋ ବଣ୍ଡିଙ୍ଗ କେମିତି କି ମାନେ ଷ୍ଟ୍ରଙ୍ଗ କରେଇବି, ତ ଆପଣ ରଶ୍ମିତା ଦିଦିଙ୍କର ଏଇ ବଣ୍ଡିଙ୍ଗ କେମିତି ଏତେ ଷ୍ଟ୍ରଙ୍ଗ, ତ ତାର ସିକ୍ରେଟ୍ କ'ଣ କୁହନ୍ତୁ ବୋଲିକା। ତ ଟାଇମ୍ ହେଉନି, ବହୁତ ଟାଇମ୍ ହେଲାଣି। ତ ମୁଁ ଦେଖୁଥିବି, ଆପଣମାନେ ଦେଖିଥିବେ କି ମାନସ ଭାଇର ଯେବେଠୁ ମାନେ ହେଇଛି, ତ ଏପଟ ସେପଟ ହେଇକି ଆଉ ମୁଁ ଆପଣମାନଙ୍କ ସହିତ ବ୍ଲଗ୍ ବନଉଛି ସତ, ବଟ୍ ମୁଁ ଏମିତି ବସିକି କେବେ ଆପଣମାନଙ୍କର କୌଣସି ଗୋଟେ ଡାଉଟ୍କୁ କ୍ଲିୟର କରିବା ବା ବୁଝେଇବା ବା ଗୋଟେ କିଛି ଜିନିଷ କହିବା କରିପାରୁନି, କାରଣ ଟାଇମ୍ ହେଉନି। ସକାଳ କେତେବେଳେ ଆରମ୍ଭ ହେଇକି ପୁଣି ରାତି ହେଇଯାଉଛି, ମୁଁ ଜାଣି ବି ପାରୁନି। ପୁଣି ସେ ସକାଳ ହେଇଯାଉଛି, କେତେବେଳେ ଦିନ ଗୁଡ଼ାକ ସରିଯାଉଛି ମୁଁ ଟୋଟାଲ୍ ଜାଣିପାରୁନି। ମାନେ ଦିନ ଯାକରେ ଯଦି କିଛି କରୁଥିବି, ତ ଏଇ ନାଁ ଟିକେ ଖାଲି ଯେତିକି କିଛି କାମ ଭିତରୁ ଭିତରୁ ସମୟ ବାହାର କରି ଜପୁଛି, ନହେଲେ କିଛି ମାନେ ନିଜ ପାଇଁ କିଛି ବି କେୟାର ନେଇପାରୁନି ହେଲା। ତ ଆଗକୁ ମଧ୍ୟ, ୟା ପରେ ମଧ୍ୟ ଆପଣମାନେ ଯେଉଁ କଣ୍ଟେଣ୍ଟ ଗୁଡ଼ା ଦେଖିବେ, ବହୁତ ଭଲ ଭଲ କଣ୍ଟେଣ୍ଟ ଆସିବ ଆପଣମାନଙ୍କ ପାଇଁ। ପ୍ଲିଜ୍ ଖାଲି ଏତିକି କହି ରଖେ, ଭିଡ଼ିଓକୁ ଟିକେ ଭ୍ୟୁଜ୍ ଦିଅନ୍ତୁ, ଭିଡ଼ିଓ ଦେଖନ୍ତୁ। ଯେଉଁମାନେ ମୋର ଭିଉଅର୍ସ ଅଛନ୍ତି, ଦେଖନ୍ତୁ କଣ୍ଟିନ୍ୟୁଅସଲି, ଆପଣମାନେ ଦେଖନ୍ତୁ। ଦେଖିଲେ ହିଁ ଭିଡ଼ିଓ ବନେଇବା ପାଇଁ ମୁଁ ଏନକରେଜ୍ ହେବି ଆଉ ମୁଁ ବନେଇବା ପାଇଁ ଇଚ୍ଛା କରିବି ହେଲା। ତ ସେ ପଚାରିଛନ୍ତି ପର୍ସନାଲି କି ଦି ଯାହାର ବଣ୍ଡିଙ୍ଗ କେମିତି ଦିଦି ସେଇଟା ମୁଁ ଷ୍ଟ୍ରଙ୍ଗ କରିପାରିବି। ଫାର୍ଷ୍ଟ କଥା ମୁଁ କହି ରଖିବି, ଆପଣ ତ ବଡ଼ ଯା କି ସାନ ଯା ମୁଁ ଜାଣିନି, କିନ୍ତୁ ଯାହା ବି ହେଇଥାନ୍ତୁ, ଆପଣ ଫାର୍ଷ୍ଟ ଗୋଟେ ନାରୀ। ତ ଗୋଟେ ସମ୍ପର୍କକୁ ଆମକୁ ଷ୍ଟ୍ରଙ୍ଗ କରିବା ପାଇଁ ହେଲେ ଦୁଇ ପଟୁ ସପୋର୍ଟ ଦରକାର, ଦୁଇ ପଟୁ ସପୋର୍ଟ ଦରକାର। ଆଉ ଗୋଟେ ପଟୁ ଅଧିକ ସପୋର୍ଟ ହେଇଥିବ, ଆଉ ଗୋଟେ ପଟୁ ନିହାତି କମ୍ ଥିବ, କାହିଁକିନା ସବୁ ମଣିଷ ସମାନ ନୁହନ୍ତି। ଯେହେତୁ ପାଞ୍ଚ ଆଙ୍ଗୁଠି, ପାଞ୍ଚ ଲୋକ, 25 ପ୍ରକୃତି, ତ ସେଇ ହିସାବରେ କାହା ମନ ଟିକେ ଉଚ୍ଚ ନିଚ, ଅଧିକ ବହୁତ କମ୍ ଏମିତି ଥାଏ, ଅପ୍ ଆଣ୍ଡ ଡାଉନ୍ ଥାଏ। ସବୁ ମଣିଷ କେବେ ସମାନ ହୁଅନ୍ତିନି। ତ ସେଥିପାଇଁକା ଯଦି ଆପଣ ପରଖି ପାରିବେ କି ଆପଣଙ୍କର ଯା କେମିତି, ଯଦି ରାଗି ତ ଆପଣଙ୍କୁ ଟିକେ ଶାନ୍ତ ହେଇଯିବାର ଅଛି। ଆଉ ଯଦି ସେ ଶାନ୍ତ, ତାହେଲେ ଆପଣଙ୍କୁ କ'ଣ କରିବାର ଅଛି ନା, ଯଦି ଆପଣ ବଡ଼ ଅଛନ୍ତି, ଆକଟିବାର ଅଛି, ତ ଆକଟିବାର ଗୋଟେ ପ୍ରୋସିଜିଓର ଅଛି। ଏଇଟା କରେ, ଏମିତି କଲାନି, ସେମିତି କଲାନି, ଇଏ କଲା, ସେ କଲା, ତ ପ୍ରତି ମୁମେଣ୍ଟରେ ଏମିତି କରିବେନି। ଏମିତି କଲେ ଆପଣଙ୍କୁ ଖରାପ ହେବ। ଯଦି ସେ କୌଣସି ଗୋଟେ ଭୁଲ କରିଦେଉଛି, ଗୋଟେ ଥର ଅଣଦେଖା କରନ୍ତୁ, ଦୁଇଥର ଅଣଦେଖା କରନ୍ତୁ, ତିନିଥର ଅଣଦେଖା କରନ୍ତୁ, ଚାରିଥର ବେଳକୁ ତାକୁ ବୁଝାନ୍ତୁ, ଭଲରେ ବୁଝାନ୍ତୁ, ଯେଉଁଟାକି ସେଇଟା ସଲ୍ୟୁସନ୍ର ବାଟ ନୁହେଁ କି ତା ଆଗରେ ଆପଣ ଭଲ କହୁଥିବେ, ପୁଣି ଶାଶୁଙ୍କ ଆଗରେ ଯାଇକି ତାରି ନାଁରେ ଖରାପ କହୁଥିବେ, ସେମିତି କରିବେନି। ସେମିତି କଲେ କେବେ କୌଣସି ସମ୍ପର୍କ ସୁଧୁରିବ ନାହିଁ ଆଉ ସେମିତି ବଣ୍ଡିଙ୍ଗ ମାନେ ଭଲ ହେବନି। ଆଉ ଦୁଇ ଜଣ ଦୁଇ ଜଣଙ୍କ ସହିତ ସବୁବେଳେ କୌଣସି ଜିନିଷ ମାନେ ଦି ଯା ଭିତରେ ନା ସିକ୍ରେଟ୍, ତମ ପର୍ସନାଲ କଥା ତମର, ତା ପର୍ସନାଲ କଥା ତାର, ସେମିତି ରଖନ୍ତୁନି। ଯଦି ଚାହୁଁଛନ୍ତି ଗୋଟେ ଘର ଭିତରେ ଗୋଟେ ଯା ସହିତ ବଣ୍ଡିଙ୍ଗ ଭଲ କରିବା ପାଇଁ, ଦୁଇ ଜଣ ଯାକ ବେଷ୍ଟ ଫ୍ରେଣ୍ଡ ହୁଅନ୍ତୁ, ଦୁଇ ଜଣ ଜଣଙ୍କୁ ବିଶ୍ୱାସ କରନ୍ତୁ, ଦୁଇ ଜଣଙ୍କୁ ସବୁ କଥା ସେୟାର କରନ୍ତୁ। ତ ରଶ୍ମିତାର ମୋର ବଣ୍ଡିଙ୍ଗ ଏମିତି କି ଆମର ଦୁଇ ଜଣ ଦୁଇ ଜଣଙ୍କ ଉପରେ ପୁରା ଅନାବିଳ ଭରସା, ଅନାବିଳ ବିଶ୍ୱାସ, ଯେଉଁଟାକି ଯଦି ମୋ ବିଷୟରେ ତାକୁ କିଏ କହିବ, ସେ ଜମା ଶୁଣିବନି। ତା ବିଷୟରେ ମୋତେ ଯଦି କିଏ ବି କହିବ, ମୁଁ ଶୁଣିବିନି। ଆଉ ଯଦି ମୋ ତାର କୌଣସି ମୋତେ ଖଟକା ଲାଗିଲା, ମୁଁ ତାକୁ ସେଟା ମୁହଁରେ କୁହେ ଆଉ ସେଟା ଭଲରେ କୁହେ। ହଁ, ବେଳେ ଅଧେ ବଡ଼ ଯାହା ହିସାବରେ ରାଗେ, ତାକୁ ବହୁତ କଥା ଶିଖାଏ ଆଉ ସେ ମଧ୍ୟ ବହୁତ କଥା ଶିଖିଗଲାଣି, ଧୀରେ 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 ଶିଖିଗଲାଣି। ଆଉ ଯେହେତୁ ତାର ବାହାଘର 5 ଇୟର୍ 6 ଇୟର୍ ହେଇଗଲାଣି, ତ ଶିଖିବ ନିହାତି। ଯାହା ହଉ, ଆପଣମାନେ ଆମ ଦୁଇ ଜଣଙ୍କର ମାନେ ସମ୍ପର୍କକୁ ଏତେ ଭଲ ପାଇବା ଦେଇଛନ୍ତି, ସେଇଟା ହେଉଛି ମୋ ପାଇଁ ବହୁତ ବଡ଼ କଥା। କାହିଁକିନା ଆଜିକା ଡେଟ୍ରେ ଗୋଟେ ଯାହାର ସମ୍ପର୍କ ଭଲ ଦେଖିବା ବହୁତ କଷ୍ଟକର କଥା, କିନ୍ତୁ ଆପଣମାନେ ଦେଇଛନ୍ତି, ସେଇଟା ହେଉଛି ମୋ ପାଇଁ ବହୁତ ବଡ଼ କଥା। ଆଉ ମୁଁ ସବୁ ସିଚୁଏସନ୍ରେ କହିଛି ଆପଣମାନଙ୍କୁ, ସବୁ ସିଚୁଏସନ୍କୁ କେମିତି ହ୍ୟାଣ୍ଡେଲ୍ କରିବି ସବୁବେଳେ ମୁଁ ଚେଷ୍ଟା କରିଛି। ଆଉ ବିଶେଷ କରି ନିଜର ସ୍ୱାର୍ଥ ମୁଁ କେବେ ଆଜି ଯାଏଁ ଦେଖିନି। ସମସ୍ତଙ୍କୁ କେମିତି ଘରେ ଶାଶୁ ଘରେ ଶାଶୁଙ୍କୁ, ହଁ, ଆଉ ବହୁତ ସାରା କ୍ୱେଶ୍ଚନ୍ ଆସିଛି, ଯେମିତି ତମ ଶାଶୁ କ'ଣ ତମ ପାଖରେ ରହୁନାହାନ୍ତି କି? ଶାଶୁ ପାଖରେ ହିଁ ରହୁଛନ୍ତି, ବଟ୍ ଝିଅ ଘରକୁ ଯାଇଛନ୍ତି, ମାନେ ଯାଇଛନ୍ତି, ଆସିଲେଣି ହେରି।
ଆଉ ଯେହେତୁ ଭାଦ୍ରବ ମାସ ଚାଲିଥିଲା, ତ ଝିଅ ଘରକୁ ଯାଇଥିଲେ, ତ ସେ ଝିଅ ଘରଠେଇ ଥିଲେ। ଆଉ ଆମେ ବି ଚାହୁଁନୁ କି ମା ଏଠି ଆମ ପାଖରେ ରୁହନ୍ତୁ, କାହିଁକି ନା ଏମିତି କିଛି କାରଣ ଅଛି। ମା ଏଠି ରହିଲେ ବହୁତ ଅସୁସ୍ଥ ହୋଇପଡ଼ୁଛନ୍ତି, ସେମିତି କିଛି କାରଣ ଅଛି, ହେଲା। ତେଣୁ ଝିଅ ଘରଠି ରହିଲେ ଆମେ ଚାହିଁବୁ ଆମ ମା ଯେଉଁଠି ବି ରୁହନ୍ତୁ, ଭଲ ରୁହନ୍ତୁ। ତେଣୁ ବହୁତ କିଛି ରିଜନ୍ ଅଛି। ଘର ସଂସାର ଭିତରେ ଯାବତୀୟ ଜଞ୍ଜାଳ, ଯାବତୀୟ ଟେନସନ୍, ବହୁତ ପ୍ରକାରର ମଣିଷମାନଙ୍କୁ ନେଇକି ଦେଇକି ଆମକୁ ଚଳାଇବା ପାଇଁ ପଡ଼େ। ମୋତେ ୟା ପରେ ସବୁ କମେଣ୍ଟ ଆସିବ କି ଶାଶୁ ଏଠି ରହୁ ବୋଲି ସେ ଚାହୁଁନି। ମୁଁ ଚାହୁଁଛି ମୋ ଶାଶୁ ସୁସ୍ଥ ରୁହନ୍ତୁ, ସେଥିପାଇଁ ମୁଁ ଚାହେଁ ସେ ଝିଅ ଘରେ ରୁହନ୍ତୁ। ଝିଅ ଘରୁ ଯେତେବେଳେ ସେ ଆସନ୍ତିନି, ମନା କରେ, ତୁମେ କାହିଁ ଏଠିକି ଆସିଲ? ତୁମେ ଯେଉଁଠି ଥାଅ ଭଲରେ ଥାଅ, ଏଠିକି ହେଲେ ତୁମ ଦେହ ପା ଖରାପ ହେଉଛି। କାହିଁକିନା ଏମିତି କିଛି ମାହୋଲ ଏଠି ଅଛି ଯେଉଁଟା ଅଟୋମେଟିକ୍ ତାଙ୍କ ଦେହ ଖରାପ ହୁଏ। ଆମେ କହିଲେ ବି ସେ କଥା ଶୁଣିବେନି। କାରଣ ଯେଉଁ ଗୋଟେ ନଥାଏ, ଗୋଟେ ମୁହଁକୁ ମୁହଁ ଦେଖିଲା ପରେ ଜଣେ ଜଣଙ୍କର କଥା କାଟିପାରେନି, ସେ ସେଇ ଟାଇପ୍ର। ଆପଣମାନେ ନିଜେ ଦେଖିଛନ୍ତି, ସେ କେବେ ବି ଘରେ ରୁହନ୍ତିନି, କେବେ ବି ନଥିବେ। ତ ସେଥିପାଇଁ ମୁଁ ତାଙ୍କୁ ପାଟି କରେ, ଆରେ ଖାଇ ପିଇକି ଆଟଲିଷ୍ଟ ଘରେ ବସ। ଅନ୍ନେସେସରି କାମ, ଅନ୍ନେସେସରି ଏଠି ସେଠି ବସିବା, ଅନ୍ନେସେସରି, ମାନେ ସିଏ ଗୋଟେ ଅଲଗା ଟାଇପ୍ର ମଣିଷ। ବଟ୍ ଏମିତି କିଛି ଆମ ଆଟମୋସ୍ଫିୟର ଥାଏ, ଯେମିତିକି ବାପା ଗଲା ପରେ ସେ ଏମିତି ହେଇଗଲେ, ବଟ୍ ଆଗରୁ ବହୁତ ବଢ଼ିଆ ଥିଲେ। ନହେଲେ ଆଜି ଯଦି ଆପଣମାନଙ୍କର ଏତେ ଭଲ ପାଇବା ପାଇଛି, ଆଉ ଏଇଟା ମୁଁ ହାତରେ ଲୁଚଉଛି ଆକ୍ଚୁଆଲି, କି ଖରାପ ଭାବିବେନି। ଯଦି ଆଜି ଆପଣମାନଙ୍କର ଏତେ ଭଲ ପାଇବା ଦେଇଛି, ସିଏ ଯଦି ମୋତେ ଫ୍ରିଡ଼ମ୍ ନେଇ ଦେଇଥାନ୍ତେ, ମାନେ ସେତିକି ମୋ ପାଇଁ କଷ୍ଟଡି ମୋତେ ରଖିଥାନ୍ତେ, ତ ମୁଁ କେବେ ବି ଆପଣମାନଙ୍କ ପାଖରେ ପହଞ୍ଚି ପାରିଥାନ୍ତି। ସେଥିପାଇଁ ମୁଁ ଚାହେଁ ମୋ ଶାଶୁ ଏ ମୁଗ ମଣ୍ଡାରେ କେବେ ନ ରୁହନ୍ତୁ। ସେ ସବୁବେଳେ ଯାଇକି ଭୁବନେଶ୍ୱରରେ ଝିଅ ଘରେ ରୁହନ୍ତୁ। ତାଙ୍କର ସବୁ ଖର୍ଚ୍ଚପାତି ଆମେ ଦେବୁ ବା ସେ ନିଜେ ଜଣେ ପେନସନ୍ ହୋଲ୍ଡର, ସେ ପାଆନ୍ତୁ, ସେ ଭଲରେ ରୁହନ୍ତୁ। ତେଣୁ ଯେଉଁମାନେ ମୋ ସହିତ କ୍ଲୋଜ୍ ଅଛନ୍ତି, ସେ ଜିନିଷଟା ବୁଝିପାରିବେ, ବଟ୍ ଯେଉଁମାନେ ବୁଝିନାହାନ୍ତି ସେମାନଙ୍କୁ ତ ବୁଝେଇ ପାରିବିନି। ଆଉ ବାକି ବହୁତ ସାରା କ୍ୱେଶ୍ଚିନ୍ ଯେମିତି ଆସିଛି, ଆସେ କି ଦିଦି, ଆପଣ ଆପଣ ନଣନ୍ଦ ଘରକୁ କାହିଁକି ଯାଇନାହାନ୍ତି? ହଁ, କିଛି ରିଜନ୍ ଅଛି ଯାଇନି। ସବୁ ଜିନିଷ ତ କହିହେବନି, ଯେହେତୁ ଆପଣମାନଙ୍କୁ ମାନେ ଗୋଟେ ଆପଣମାନେ ମୋ ପରିବାର ଭଳିଆ କହିବା ଉଚିତ। ବଟ୍ କିଛି କିଛି କଥା ମୁଁ ଭାବୁନି କହିବା ପାଇଁ। କିନ୍ତୁ ଆପଣମାନେ ସମୟ ଆସିଲେ ସେସବୁ ଜିନିଷ ଯେତେବେଳେ ଗୋଟେ ପଜିଟିଭ୍ ୱେରେ ଯିବ, ମୁଁ ନିହାତି ଆପଣମାନଙ୍କୁ କହିବି, ହେଲା। ହଁ, ମୁଁ ଯାଉନି ଆଉ ଯାଇନି, ସେମିତି କିଛି ରିଜନ୍ ବି ଅଛି, ନ ଯିବାର କାରଣ ଅଛି ବହୁତ କିଛି। କାହିଁକିନା ଯେତେବେଳେ ଗୋଟେ ପରିବାର ଭିତରେ ବାହାର ଲୋକଙ୍କର କିଛି ଇନଭଲଭମେଣ୍ଟ ହେଇଯାଏ ନା, ତ ସେତେବେଳେ କ'ଣ କରେ ନା, ନିଜକୁ ଟିକେ ଷ୍ଟ୍ରିକ୍ଟ କରିବା ପାଇଁ ପଡ଼ିବ, ନିଜକୁ ଟିକେ ସମ୍ଭାଳିବା ପାଇଁ ପଡ଼ିବ। ଆଉ ଆଶା କରିବି ଆପଣମାନେ ମଧ୍ୟ ସେତିକି ବିଶ୍ୱାସ ଭରସା ମୋ ଉପରେ ରଖିଥିବେ। ଦିଦି ଯଦି କିଛି କରୁଛି, ତାହେଲେ କିଛି ତା ପରିବାରର ଭଲ ପାଇଁ ହିଁ କରୁଥିବ। ଯଦି ଦିଦି ଏଇ ଜାଗାକୁ ଯାଉନି, ତା ଦିଦିର କିଛି କାରଣ ଥିବ। ଦିଦି କିଛି ତ ଗୋଟେ ନିଷ୍ପତ୍ତି ନେଇଥିବ ଯେଉଁଥିପାଇଁ ସେ ସେ ଜାଗାକୁ ଯାଉନି ବା ଯେଉଁଥିପାଇଁ ସେ କିଛି ଗୋଟେ ଡିସିସନ୍ ନେଇଛି। କାରଣ ମୁଁ ଜାଣିଛି, ଗୋଟେ ପରିବାରରେ ଚଳିବା ପାଇଁ ହେଲେ ସମସ୍ତଙ୍କ ସହିତ ଭଲ ବନ୍ଧୁତା ରହିବା ଦରକାର, ସବୁ ବନ୍ଧୁବାନ୍ଧବଙ୍କ ସହିତ ଭଲ ରିଲେସନ୍ ରହିବା ଦରକାର। ବଟ୍ କିଛି ରିଲେସନ୍କୁ ମୁଁ ଏବେ ଷ୍ଟ୍ରିକ୍ଟଲି ଆଭଏଡ଼ କରୁଛି ଏଇଥିପାଇଁ, ମୋ ପରିବାରର ଖୁସି ପାଇଁ। କାହିଁକିନା ମୋ ପରିବାର ଯେଉଁଥିରେ ଖୁସି ରହିବେ, ମୁଁ ସେଇ ଜିନିଷଟା ନିହାତି କରିବି, ହେଲା। ଏମିତି ବହୁତ ସାରା କ୍ୱେଶ୍ଚିନ୍ ଆପଣମାନଙ୍କର ଆସିଛି, ବଟ୍ ମୁଁ ଏବେ ସେସବୁ କ୍ୱେଶ୍ଚିନ୍ର ରିପ୍ଲାଏ ଦେଇପାରୁନି, କାହିଁକିନା ମୋତେ ଟିକେ ଟାଇମ୍ ହେଉନି। କିନ୍ତୁ ଆଗକୁ ଆସୁଥିବା ଭିଡ଼ିଓରେ ଆପଣମାନେ ସବୁକିଛି ଦେଖିପାରିବେ। ଆଉ ମୋତେ ଯଥେଷ୍ଟ ଭଲ ପାଇବା ଆପଣମାନେ ଦେଇଛନ୍ତି। ମୁଁ ଆପଣମାନଙ୍କ ଆଗରେ ଲୁଚେଇବିନି କି ମୋ ଘରେ ସେମିତି ଗୋଟେ କିଛି ହାର୍ମଫୁଲ୍ ହେଲା ଭଳିଆ ଜିନିଷ ହେଇନି ଯେ ମୁଁ ଆପଣମାନେ ଗୋଟେ ହାଇଡ଼୍ କରିକି ଗୋଟେ ବଡ଼ କଥା ନାହିଁ। ବେଳେବେଳେ କିଛି ଜିନିଷକୁ ସୁଧାରିବା ପାଇଁ ହେଲେ ନା, ନିଜକୁ ଟିକେ ଷ୍ଟ୍ରିକ୍ଟ କରିବା ପାଇଁ ପଡ଼େ ଆଉ ନିଜକୁ ଟିକେ ଆଭଏଡ଼ ରଖିବା ପାଇଁ ପଡ଼େ ସେସବୁ ଜିନିଷରୁ, ହେଲା। ତ ମୁଁ ଜାଣିଛି ଟାଇମ୍ ହିସାବରେ ସବୁକିଛି ସର୍ଟ ଆଉଟ୍ ହେଇଯିବ, ହେଲା। ତ ଏଇ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ଆଉ ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ, ବହୁତ ସାରା ଭଲ ପାଇବା ଦେବେ। ପୁଣି ଦେଖା ହେବା ଆମମାନେ ନେକ୍ସଟ ଭିଡ଼ିଓରେ। ରହୁଛି, love you all, good night, bye.